ରେଳ ବଜେଟ୍ରେ ଓଡ଼ିଶା କ'ଣ ପାଇଲା, କ'ଣ ନ ପାଇଲା, ତାକୁ ନେଇ ବାଦ ବିବାଦ ଜାରି ରହିଛି। ତେବେ ଏଥର ବଜେଟ୍ରୁ ଗୋଟିଏ ନୂଆ ଦିଗ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ରେଳ ବିକାଶ ପାଇଁ ପାଣ୍ଠିର ଅଭାବ ନାହିଁ, କିନ୍ତୁ ତା ସତ୍ତ୍ୱେ ଗୋଟିଏ ବି ପ୍ରକଳ୍ପ ଶେଷ ହୋଇପାରୁନି। ଏହାକୁ ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପରସ୍ପରକୁ ଦୋଷ ଦେଉଛନ୍ତି। ବିଭିନ୍ନ କାରଣ ଦର୍ଶାଇ ପ୍ରତିବର୍ଷ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇପାରୁନି ଆଉ ବଢ଼ିଯାଉଛି ପ୍ରକଳ୍ପର ବଜେଟ୍।
ନୟାଗଡ଼ ଜିଲ୍ଲାର ଇଏ ହେଉଛି ମାଇଛେଳି ଗାଁ। ଖୋର୍ଦ୍ଧାଠାରୁ ଆସିଥିବା ରେଳ ଲାଇନ୍ ଏଇଠାରେ ହିଁ ସରିଯାଇଛି। ଗତ ବର୍ଷେ ହେବ ଆଗକୁ ବଢ଼ିପାରୁନି ପ୍ରକଳ୍ପ କାମ। ଏହାର କାରଣ ହୋଇଛି ଜଙ୍ଗଲ ଜମି। ଫରେଷ୍ଟ କ୍ଲିୟରାନ୍ସ ମିଳିନଥିବା ଯୋଗୁଁ ଆଗେଇ ପାରୁନାହିଁ ପ୍ରକଳ୍ପ କାମ। ସେହିପରି ବଲାଙ୍ଗୀର ପଟୁ କାମ ଅଟକିଛି ଭଇଁସାପଲ୍ଲୀରେ। କାରଣ ହେଉଛି ଜମି ଅଧିଗ୍ରହଣରେ ସମସ୍ୟା। 2018-19 ବଜେଟ୍ରେ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 625 କୋଟି ଟଙ୍କା। ସେହିପରି ଇଏ ହେଉଛି ତାଳଚେର ବିମଳାଗଡ଼ ପ୍ରକଳ୍ପ। 2004-5ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ କାମ। ଜମି ଅଧିଗ୍ରହଣରେ ସମସ୍ୟା ଥିବାରୁ ଏଠାରେ ମଧ୍ୟ ପ୍ରକଳ୍ପ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଚଳିତ ବର୍ଷ ଏ ପ୍ରକଳ୍ପ ପାଇଁ 300 କୋଟି ଟଙ୍କା ମଞ୍ଜୁର ହୋଇଛି। ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲା ଦେଇ ଯିବ ଏହି ରେଳ ଲାଇନ୍। ଏଥିପାଇଁ ଅନୁଗୁଳ ଜିଲ୍ଲାର 67ଟି ଗାଁରୁ କେବଳ 34ଟି ଗାଁରେ ଜମି ଅଧିଗ୍ରହଣ ହୋଇଛି। ସେହିପରି ଦେବଗଡ଼ ଜିଲ୍ଲାର ଆହୁରି 20ଟି ଗାଁରେ ଜମି ଅଧିଗ୍ରହଣ ଶେଷ ହୋଇନାହିଁ। ତେବେ ଏସବୁ ପ୍ରକଳ୍ପ କେବେ ସରିବ ଏବଂ ଲୋକମାନେ ଏହାର ସୁଫଳ କେବେ ପାଇବେ, ତାକୁ ନେଇ ଲାଗି ରହିଛି ଆଶା ଓ ଆଶଙ୍କା।
19 କିଲୋମିଟରରୁ 5 କିଲୋମିଟର ଖାଲି ବଲାଙ୍ଗୀର ଖୋର୍ଦ୍ଧା ମାତ୍ର କାମ ହେଇଛେ, ବାକିଟା କିଛି ନାଇଁ କରବାର୍, ଶୋଇ ପଡ଼ିଛନ୍। ବୌଦ୍ଧ ଏରିଆରେ ଜମି ଅଧିଗ୍ରହଣ ବି ନାଇଁ ହେବାର୍ ଆଜି ପର୍ଯ୍ୟନ୍ତ, ଫରେଷ୍ଟ କ୍ଲିୟରାନ୍ସ ବି ନାଇଁ ହେବାର୍ ଆଜି ପର୍ଯ୍ୟନ୍ତ।
କିନ୍ତୁ ଜଙ୍ଗଲ ଯୋଗୁଁ ଆମର ଟ୍ରେନ୍ ଆସିପାରୁନି। ଆମର ବହୁତ ଗୋଟେ ଦିନର ସ୍ୱପ୍ନ ଥିଲା ଟ୍ରେନ୍ ଆସିବ ବୋଲି, ନୟାଗଡ଼ ପର୍ଯ୍ୟନ୍ତ ଆସିଲାଣି, କିନ୍ତୁ ଆମର ଏଠିକି ଆସିପାରୁନି। 18ରେ ଆସିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଯାହା ଭାବୁଛୁ 18ରେ ବି ଆସିପାରିବନି।
ତାଳଚେର ବିମଳାଗଡ଼ ରାସ୍ତା, ରେଲୱେ ରାସ୍ତା ଯଦି ହେଇଗଲା, ଓଡ଼ିଶାର ଅର୍ଥନୀତିର ପ୍ରଗତି ଆହୁରି ଦୃଢ଼ୀଭୂତ ଏବଂ ବଢ଼ିବ। ସେଥିପାଇଁ ତାଳଚେର ବିମଳାଗଡ଼ ଇଏ ଏକ ବହୁଦିନର ପ୍ରକଳ୍ପ।
ରାଜ୍ୟରେ ଜାରି ରହିଥିବା ପ୍ରାୟ 9ଟି ପ୍ରକଳ୍ପ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଆବଣ୍ଟନ ହୋଇଥିଲେ ମଧ୍ୟ କାମ ଶେଷ ହୋଇପାରୁନି। ବର୍ଷକୁ ବର୍ଷ ବୃଦ୍ଧି ପାଉଛି ଏହାର ବ୍ୟୟ ଅଟକଳ। ଓଡ଼ିଶାରେ ରେଳ ପ୍ରକଳ୍ପର ମନ୍ଥର ଗତି ସମ୍ପର୍କରେ ଲୋକସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ ଜମି ଅଧିଗ୍ରହଣ, ପରିବେଶ ମଞ୍ଜୁରୀ, ଏନ୍ଏଚ୍ଆଇର ନୋ ଅବଜେକ୍ସନ ସାର୍ଟିଫିକେଟ୍, ଜଳସମ୍ପଦ ବିଭାଗର ମଞ୍ଜୁରୀ, ପ୍ରତ୍ନତତ୍ତ୍ୱ ବିଭାଗର ମଞ୍ଜୁରୀ, ଜମି ହରାଇଥିବା ଲୋକଙ୍କ ଆନ୍ଦୋଳନ ଏବଂ ଜବରଦଖଲ ଉଚ୍ଛେଦ ଭଳି ଅନେକ ସମସ୍ୟା ରହିଛି। ଆଉ ଏହାକୁ ନେଇ କେନ୍ଦ୍ର ଓ ରାଜ୍ୟ ନେତାଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଲାଗି ରହିଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପୁରାପୁରି କୋଅପରେସନ୍ ରହୁଛି ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। As far as Khordha Balangir railway is concerned, ସେ 50% of the project cost ଦେଉଛନ୍ତି, ଲ୍ୟାଣ୍ଡ ଫ୍ରି ଦେଉଛନ୍ତି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କର୍ତ୍ତା? This is just an eyewash. It's very sad. The central government को ଯାର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି ଅଛି, ସେଟା ବନ୍ଦ କରନ୍ତୁ।
ରେଳ ବିଭାଗର ସବୁଠୁ ବଡ଼ ସର୍ତ୍ତର ଆବଶ୍ୟକତା ଅଛି ବିଭିନ୍ନ ଆନୁଷଙ୍ଗିକ ନିୟମ, ଜଙ୍ଗଲ ପରିବେଶ ବିଭାଗର ନିୟମ ଆଉ ଜମି ଅଧିଗ୍ରହଣ, ଏଗୁଡ଼ିକ ରାଜ୍ୟ ସରକାର ଯେତିକି ସହଯୋଗ ଯୋଗାଇବା କଥା ଯୋଗାଇ ଦେଉ, ୟାର ତ୍ୱରାନ୍ୱିତ ହେବ। ଯେତିକି ଟଙ୍କା ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରେଳମନ୍ତ୍ରୀ ଓଡ଼ିଶା ପାଇଁ ଭାଗ ଦେଲେ ତାକୁ କ୍ରିୟାନ୍ୱୟନ କରିବା ସ୍ଥାନୀୟ ରେଳ ବିଭାଗ ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଗତ 2015-16 ଆର୍ଥିକ ବର୍ଷରେ ଓଡ଼ିଶା ପାଇଁ 3712 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହୋଇଥିଲା କେବଳ 2700 କୋଟି ଟଙ୍କା। ସେହିପରି 2016-17ରେ 4682 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2914.9 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେହିପରି 2017-18ରେ 5102 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଜାନୁଆରୀ ସୁଦ୍ଧା 2600 କୋଟି ଟଙ୍କା ଖର୍ଚ୍ଚ ହୋଇଛି।